ସୁନାର ଫସଲରେ ଏବେ ଦାଉ ସାଧିଛି ଅଜଣା ପୋକ। ସୁନାର ଫସଲରେ ପଡ଼ିଯାଇଛି କାହାର ନଜର। ଉଜୁଡ଼ି ଯାଉଛି ହଜାର ହଜାର ହେକ୍ଟର ଚାଷ। ଏବେ ଧାର କରଜ ଶୁଝିବା ଓ ବର୍ଷ ଯାକର ପେଟ ପାଟଣା ପାଇଁ ଚିନ୍ତାରେ ଚାଷୀ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଶତାଧିକ ଚାଷୀଙ୍କ କଥା। ପୋକ ଲାଗିବା ଦ୍ୱାରା ଧାନ ଗଛ ପ୍ରଥମେ ଲାଲ ହେବା ସହ ପରେ କଳା ପଡ଼ି ଗଛ ମରିଯାଉଛି। ବାରମ୍ବାର ଚାଷୀ ଔଷଧ ସିଞ୍ଚନ କରୁଥିଲେ ବି କିଛି ସୁଫଳ ମିଳୁନାହିଁ। ଏପଟେ କୃଷି ବିଭାଗର ଦେଖା ନାହିଁ। ସୁନାର ଫସଲ ଏବେ ଉଜୁଡ଼ି ଗଲାଣି। ଚାଷୀଙ୍କୁ ଦାଉ ସାଜୁଛି ଅଜଣା ପୋକ। ଉଜୁଡ଼ି ଯାଉଛି ହଜାର ହଜାର ହେକ୍ଟର ଚାଷ। ଏବେ ଧାର କରଜ ଶୁଝିବା ଓ ବର୍ଷ ଯାକର ପେଟ ପାଟଣା ପାଇଁ ଚିନ୍ତାରେ ଚାଷୀ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଶତାଧିକ ଚାଷୀଙ୍କ କଥା। ପୋକ ଲାଗିବା ଦ୍ୱାରା ଧାନ ଗଛ ପ୍ରଥମେ ଲାଲ ହେବା ସହ ପରେ କଳା ପଡ଼ି ଗଛ ମରିଯାଉଛି। ଏପଟେ କୃଷି ବିଭାଗ କାହାରି ଦେଖା ନାହିଁ, ଯେଉଁଥିପାଇଁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଋଣ କରି ଚାଷ କରିଥିବାରୁ ଏବେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ଏବେ ଚାଷୀ।
ଜମି ଚାଷ କରିଛି, 10 ଏକର ଜମିର ମୁଁ ଭାବୁଛି 3 କୁଇଣ୍ଟାଲ କି 4 କୁଇଣ୍ଟାଲ ଧାନ ପାଇମି। ଏଥର ସବୁ ପୋଡ଼ିଗଲାଣି, ଏମିତି ଜମି ହେଇଛି।
କୁ ଆମେ ଆଗରୁ କେବେ ଦେଖିନଥିଲୁ କି ଜାଣିନଥିଲୁ। ଆଉ କୃଷି ବିଭାଗର ସାହାଯ୍ୟ ନେଲେ ବି କୃଷି ଅଧିକାରୀ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆମକୁ କରିନାହାନ୍ତି କି ଦିନେ ଆମ ମୌଜାକୁ କୌଣସି ଦିନ ବୁଲିବାକୁ ବି ଆସିନାହାନ୍ତି।
ଏ ବାବଦରେ ଔପଦାରେ ଥିବା କୃଷି ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣୁନାହାନ୍ତି। କୃଷି ଅଧିକାରୀଙ୍କୁ ପଚାରିବାରୁ ଆମକୁ କହିବାକୁ ମନା କରାଯାଇଛି, ଆମେ କିଛି କହିପାରିବୁ ନାହିଁ ବୋଲି କହି ଓଲଟି ପ୍ରତିକ୍ରିୟା ଦେବାକୁ ରାଜି ହେଉନାହାନ୍ତି। ତେବେ କାହା ଚାପରେ କୃଷି ବିଭାଗ ଅଧିକାରୀ ଏଭଳି କରୁଛନ୍ତି? ସେମାନଙ୍କୁ ପ୍ରତିକ୍ରିୟା ଦେବାକୁ କିଏ ମନା କରିଛି? ଏନେଇ ତୁରନ୍ତ ତଦନ୍ତ କରି ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉ, ନହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
2 ଏକର ଜମି ସବୁ ନଷ୍ଟ ହେଇଯାଇଛି, କଚରା ପୋକ ସବୁ ଖାଇଛନ୍ତି। ଔଷଧ ଯେତେ ପକେଇବା ସେ କମିଲାନି, ଆଉ ତ ବେଶୀ ହେଉଛି। ଆଉ ଏଇଟା ହେଇଛି ଆଉ।
ଆରେ ଶୁଣ, ବାଇଟ୍ ଦେଇତେ ଆମକୁ ମନା ହେଇଛି ସାର୍।
ତେବେ ଦେଖିବାକୁ ବାକି ରହିଲା, ଦେଶର ମେରୁଦଣ୍ଡ ସାଜିଥିବା ଚାଷୀଙ୍କ ପାଖରେ କେବେ ପହଞ୍ଚୁଛି କୃଷି ବିଭାଗ।
ରୋଗ ଲାଗି ଚାଷୀ କୂଳ ହତାଶ। ଏକର ଏକର ଚାଷ ଜମିରେ ଅଜଣା ପୋକ ଲାଗି ପୁରା ନଷ୍ଟ ହୋଇସାରିଛି। ଚାଷୀ ଲକ୍ଷ ଲକ୍ଷ ଟଙ୍କା ଋଣ କରି ବର୍ତ୍ତମାନ ସୁଦ୍ଧା ମୁଣ୍ଡରେ ହାତ ଦେଇ ବସିଛି। ଏଥିପ୍ରତି ସରକାର କେବେ ଧ୍ୟାନ ଦେବେ, ସେଥିପ୍ରତି ବାକି ରହିଲା। ବାଲେଶ୍ୱର ଔପଦାରୁ ଦେବେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।